ଅଙ୍ଗନବାଡ଼ିରେ ଦୁର୍ନୀତିର ଗନ୍ଧ, ନିମ୍ନମାନର ଶୀତବସ୍ତ୍ର ବଣ୍ଟନ ଅଭିଯୋଗ। ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରତି ଅଙ୍ଗନବାଡ଼ିରେ ଯୋଗାଇ ଦିଆଯାଉଛି ଶୀତବସ୍ତ୍ର। ଏଥିପାଇଁ ଅଙ୍ଗନବାଡ଼ି କମିଟି ଆକାଉଣ୍ଟକୁ ପିଲାଙ୍କ ପିଛା ଆସୁଛି 150 ଟଙ୍କା। ପିଲାଙ୍କ ମାପ ଅନୁସାରେ ପୋଷାକ କିଣିବା ବ୍ୟବସ୍ଥା ରହିଛି। ହେଲେ 60ରୁ 70 ଟଙ୍କାରେ ନିମ୍ନମାନର ବସ୍ତ୍ର କିଣି ଟଙ୍କା ହଡ଼ପ ଅଭିଯୋଗ ଆସିଛି। କେଉଁଠି ପିଲାଙ୍କୁ ଡ୍ରେସ୍ ହେଉନି, ଆଉ କେଉଁଠି ଆବଶ୍ୟକ ଅନୁସାରେ ଶୀତବସ୍ତ୍ର ମିଳୁନି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ଆସିଛି ଏଭଳି ଘୋଟାଲାର ଚିତ୍ର।
ଏଗୁଡ଼ାକ ନିଶ୍ଚିତ ଭାବରେ ଗୋଟେ ଦୁର୍ନୀତିର ଗନ୍ଧ ଆମକୁ ଆସୁଛି। ଏଥିପାଇଁ କେଉଁ କ୍ରାଇଟେରିଆରେ, ଗଭର୍ଣ୍ଣମେଣ୍ଟର କେଉଁ ଗାଇଡ଼ଲାଇନ୍ସରେ ଏମାନେ କିଣିଛନ୍ତି ଏବଂ ଗୋଟିଏ ସାଇଜ୍ର କିଣିଛନ୍ତି, ଯାହା ଅଙ୍ଗନବାଡ଼ିରେ କେନ୍ଦ୍ରରେ ବଣ୍ଟନ ହୋଇପାରୁନି ଏବଂ ଶୀତ ଆଗେଇ ପାଖେଇ ଆସିଲାଣି, ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ଶୀତ ଦାଉରୁ ଉଦ୍ଧାର ପାଇବେ? ସରକାର ଯେଉଁ ନିୟମ କରିଛନ୍ତି, କାହିଁକି କରିଛନ୍ତି? ଏମାନଙ୍କ ପାଇଁ, ଏଇ ସୁପରଭାଇଜର ଆଉ ଯେଉଁ CDPO ପାଇଁ।
ଦୁର୍ନୀତି ତ ହେବାଟା ଆଖି ଆଗରେ ଦଳକା ହେଇକି ଦେଖାଯାଉଛି। ଯେତେବେଳେ ଅଙ୍ଗନବାଡ଼ି ସଂସ୍ଥାରେ ଆମେ ବି କାମ କରୁଥିଲୁ, ଯେତେବେଳେ ଟଙ୍କାଟା ଆମ ପାଖକୁ ଆସୁଥିଲା, ଆମେ ନିଜେ ଯାଇକି କିଣିକି ଆଣୁଥିଲୁ। ପିଲାଙ୍କର ସାଇଜ୍ ଅନୁସାରେ କିଣା ହେଉଥିଲା, ପରଫେକ୍ଟ ଜିନିଷ କିଣା ହେଉଥିଲା, ମାପଚୁପ ଅନୁସାରେ ଠିକ୍ ମାପ ହେଇକି ଦିଆଯାଉଥିଲା। ଏବେ ଟଙ୍କା ଆଉଛି ଅଙ୍ଗନବାଡ଼ି କେନ୍ଦ୍ରକୁ, ଏଠୁ ଇଏ ଟଙ୍କା ଉଠେଇକି କାହାକୁ ଦେଉଛନ୍ତି, କିଏ ଟଙ୍କା ଜିନିଷ ଉଠେଇକି ଆଣିକି ୟାଙ୍କୁ ଦେଉଛି, ଏଥିରେ ଘୋଟାଲା ହେବାଟା ବାସ୍ତବ ଜଣାପଡ଼ିଯାଉଛି।
ବୋଲଗଡ଼ ବ୍ଲକରେ ରହିଛି 128ଟି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଥିରେ ପଢୁଛନ୍ତି 3200ରୁ ଅଧିକ ଛାତ୍ରଛାତ୍ରୀ। ପିଲାଙ୍କୁ ନିମ୍ନମାନର ବସ୍ତ୍ର ଯୋଗାଇବା କଥାକୁ ସ୍ୱୀକାର କରିଛନ୍ତି ସିଡିପିଓ। ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ମୁଁ ଶୁଣୁଛି 70 ଟଙ୍କା ହିସାବରେ ତାଙ୍କୁ ଦିଆଯାଉଛି। ସେଇଟାକୁ ମୁଁ ବିରୋଧ କରୁଛି, କାହିଁକି ନା ପିଲାମାନଙ୍କୁ ଯେତିକି ପଇସା ଆସୁଛି ସେଇ ଅନୁସାରେ କିଣିଦେବା କଥା। 70 ଟଙ୍କିଆ ଡ୍ରେସ୍ ସୁଇଟର୍ ଦେବା ଏଇଟା କେତେ ଦୂର ଠିକ୍, ଆପଣମାନେ ନିଜେ କୁହନ୍ତୁ। ନିଜ ଏରିଆରେ ଆପଣମାନଙ୍କ ପିଲାମାନଙ୍କ ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ଯୋଗାଉଛି 150 ଟଙ୍କା ହିସାବରେ, ଆମେ 70 ଟଙ୍କିଆ କାହିଁକି କିଣିକି ଦେବା?
ପୋଷାକ ବଣ୍ଟନରେ ଯଦି ଅନିୟମିତତା ହେଲା, ଯେଉଁ ଜାଗାରେ ହେଇଛି, କ'ଣ ହେଇଛି, ତାଙ୍କୁ ଇନକ୍ୱାରି କରିକି ମୁଁ ତାର ଇଏ କରିବି, ସମାଧାନ କରିବି। ପିଲା ତ ପିଲା ହେଲା କିମ୍ବା ପବ୍ଲିକ ହେଲା, ଅନେକ କଥା କହିବେ, କିନ୍ତୁ ଆମର ଗାଇଡ଼ଲାଇନରେ ଯାହା ଅଛି ଆମେ ସେଇ ଅନୁସାରେ ହିଁ ଯିବୁ।
ଅନ୍ୟପଟେ ମୌଖିକ ଭାବେ ମାଳମାଳ ଅଭିଯୋଗ ଥିବାବେଳେ କ୍ୟାମେରା ଆଗରେ ଅଧିକାରୀଙ୍କ ବିରୋଧରେ କହିବାର ସାହସ କରୁନାହାନ୍ତି ବିଭିନ୍ନ କେନ୍ଦ୍ରର କର୍ମଚାରୀ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।